କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଏହି ପ୍ରସିଦ୍ଧ ଅଭିନେତା କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କେବଳ ସେ ଫିଲ୍ମ ନୁହନ୍ତି, ସେ ଅନେକ ଟିଭି ଶୋରେ ମଧ୍ୟ ଦେଖା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏ ଲୋକପ୍ରିୟ ଅଭିନେତା ଦୀର୍ଘ ସମୟରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଥିଲା। ଗୁରୁତର ଅସୁସ୍ଥ ହୋଇଥିବାରୁ ପରିବାର ଲୋକ ତାଙ୍କୁ ସୂର୍ଯ୍ୟ ନର୍ସିଂହୋମରେ ଆଡ଼ମିଟ୍ କରିଥିଲେ। ସେଠାରେ ସେ ଚିକିତ୍ସିତ ହେଉଥିବା ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଲୋକପ୍ରିୟ ଟିଭି ସିରିଏଲ୍ ଅଭିନେତା ପିପୁଲ୍ସ ଥିଏଟର ଆସୋସିଏସନର ସକ୍ରିୟ ସଦସ୍ୟ ମଧ୍ୟ ଥିଲେ। ଜାଭେଦ ଖାନଙ୍କ ପରଲୋକ ଖବରକୁ ଫିଲ୍ମ ଲଗାନାରେ ତାଙ୍କର କୋ-ଷ୍ଟାର ଅଖିଳେନ୍ଦ୍ର ମିଶ୍ର ପୂର୍ବାହ୍ନରେ ପୋଷ୍ଟ କରିଥିଲେ। ସେ ଓ ଜାଭେଦ ଇଫଟାର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଥିଲେ, ସେହି ଗ୍ରୁପରୁ ତାଙ୍କର ପରଲୋକ ଖବର ମିଳିଥିବା ସେ କହିଛନ୍ତି। ଏହି ଲୋକପ୍ରିୟ ଅଭିନେତା ମୁମ୍ବାଇ କାଣ୍ଡଭେଲିରେ ତାଙ୍କର ପରିବାର ସହ ରହୁଥିଲେ। ସେ ଗତ କିଛି ଦିନ ହେବ ଅସୁସ୍ଥ ରହୁଥିଲେ। ତେବେ ଲୋକପ୍ରିୟ ବଲିଉଡ ଅଭିନେତା ଜାଭେଦ ଖାନ ଅମର ହୋଇ ଇହଲୀଳା ସମ୍ବରଣ କରିଛନ୍ତି। 70 ବର୍ଷ ବୟସ୍କ ଜାଭେଦ ପୂର୍ବାହ୍ନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।